ଆଉ 2 କିଲୋ ଚିକେନ ହେଲେ ହେଇଯିବ।
କୋଉଦିନ ରଖିବା କଲେ ପ୍ଲାନିଂଟା?
ମଣ୍ଟୁ ଭାଇ ବସିଛନ୍ତି। ଆଜି ଜନ୍ମଦିନରେ ମନ ତାଙ୍କର ବହୁତ ଦୁଃଖ। ଆମେ ତ ଭାବିଥିଲୁ ତାଙ୍କ ପାଇଁ ନେଇକି ଆସିବୁ, କେକ୍ ନେଇକି ଆସିବୁ, ସେ କିନ୍ତୁ ମନା କଲେ। କ'ଣ ପାଇଁ ଆମେ ଜାଣିପାରୁନୁ, କ'ଣ ପାଇଁ ଆଜି ତାଙ୍କର ଏତେ ମନ ଦୁଃଖ। ବୀଣାଗର ପା ଆମର ବି କରିଛୁ ଏପଟ 10 ମାଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ, ବିଲାଡ଼ିକି ଯାତ୍ରା। ଆଉ 14 ମାଣ ଉପରେ ଆଜି ପାଣି ମଡ଼ିଆ ହେବ। ମୁଁ ଯାଉଛି, ବିଲରେ ସାର ପଡ଼ିଯାଇଥିଲା, ପାଣି ତ ମଡ଼ିଆ ହେଇନଥିଲା। ଏବେ ପାଣିଟା ମଡ଼େଇ ଦେଇକି ଆସିକି ଯିବି ଟିକେ ଖୋଲା ଆଡ଼େ। ଖୋଲା ଆଡ଼େ ହିଡ଼ ଆଡ଼ିଆ ଘାସ ସବୁ କଟା ହେବ। ଆଉ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟି ଅଛି, ଆଉ ସେଇଟା ହେଉଛି ବ୍ୟାଚ୍ ଫିଷ୍ଟି ହେବ ଆମର। ମାନେ ବ୍ୟାଚ୍ ଫିଷ୍ଟି ମାନେ ପାଠପଢ଼ା ସାଙ୍ଗମାନେ ନୁହଁ, ମାନେ ଆପଣମାନେ ଭାବୁଥିବେ ବ୍ୟାଚ୍ ଫିଷ୍ଟି ମାନେ ଦଶମ ବ୍ୟାଚ୍ ଫିଷ୍ଟି କି କଲେଜ ବ୍ୟାଚ୍ ଫିଷ୍ଟି ହେଇଥିବ, କିନ୍ତୁ ସେମିତି କିଛି ନୁହେଁ। ଆମର ଏଇଟା ହେଉଛି କୋଭିଡ଼-19 ବ୍ୟାଚ୍ ଫିଷ୍ଟି। ମାନେ କୋଭିଡ଼-19 ଟାଇମ୍ରେ ଯେଉଁ ସାଙ୍ଗମାନେ ଆମେ ସବୁ ଗାଁରେ ଥିଲୁ, ସେଇ ସାଙ୍ଗମାନେ ଆମେ ଆଜି ଗୋଟେ ଫିଷ୍ଟି ରଖିଛୁ। ଆଉ ସାଙ୍ଗମାନେ, ଆଜି ମଣ୍ଟୁ ଭାଇଙ୍କର ଜନ୍ମଦିନ। ତ ଆପଣମାନେ ଭିଡ଼ିଓକୁ ପୁରାପୁରି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ହେବାର ଅଛି। 12 ମାଣ ପାଖାପାଖି ମୁଁ ହେଇଛି ଏବେ। ଆଉ ସେଠି ଜେଜେ ଘାସ କାଟୁଛନ୍ତି, ଆଡ଼ିଆ ଦାଢ଼ ଘାସ କାଟୁଛନ୍ତି। ମୁଁ ଏବେ ଯାଉଛି, ପାଣିଟା ମଡ଼ିଆ ହେବ 14 ମାଣ। ଏପଟେ ଦେଖିପାରୁଥିବେ କଜଳା ସବୁ ଶୁଖିକି ପଡ଼ିଛି। ସେପଟ ନୂଆ ଯେଉଁ ଖୋଳା ହେଇଥିଲା କଜଳା, ସେଇଥିରେ ପାଣି ଅଛି। ସେପଟୁ ପାଣି ଆସୁଛି ଉଝଡ଼ା ହେଇକି, ଆଉ ମଟର ଚାଲିଛି, ପାଣି ମଡ଼ିଆ ହେଉଛି ବିଲରେ। ଆଉ ଆଜି ମୌଜାରେ କେହି ବି ଲୋକ ଦେଖାଯାଉନାହାନ୍ତି, କେବଳ ଏଠି ଜେଜେ କାମ କରୁଛନ୍ତି, ଆଉ ନମାଣ ଜରିରେ 2-3 ଜଣ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆମେ ତ ଆଜି ଭାବିଛୁ କି ମଣ୍ଟୁ ଭାଇଙ୍କି ଗୋଟେ ସରପ୍ରାଇଜ୍ ଦେବୁ। ତ ଆମେ ତ କିଛି ବି ଡିସ୍କସନ୍ କରିନୁ କି କ'ଣ ସରପ୍ରାଇଜ୍ ଦେବୁ। ତ ସମସ୍ତେ ତ ଯିଏ ଯାହା କାମରେ ସବୁ ବିଲ ବାଡ଼ିକି ଯାଇଛନ୍ତି। 12ଟା ବେଳକୁ ସବୁ ଗାଁକୁ ଆସିଲା ପରେ ସାଙ୍ଗମାନେ, ଆମେ ଡିସ୍କସନ୍ କରିବୁ କି ଆଜି କ'ଣ ସରପ୍ରାଇଜ୍ ଦେବୁ ମଣ୍ଟୁ ଭାଇଙ୍କି। ଆଉ ଆମର ଆଜି ଯେଉଁ ଫିଷ୍ଟ ଅଛି, ବ୍ୟାଚ୍ ଫିଷ୍ଟ, ସେଥିରେ କ'ଣ କ'ଣ ସବୁ ଆଇଟମ୍ ବି ହେବା ପାଇଁ ଯାଉଛି, ସେଇଟା ବି ଆମେ କିଛି ଡିସ୍କସନ୍ କରିନୁ। କେବଳ କୁହାଯାଇଥିଲା କି ଆଜି ଗୋଟେ ଫିଷ୍ଟ ହେବ। ତ ସେଇଟା ଗଲା ପରେ ହିଁ ଜଣାପଡ଼ିବ କି ଆଜିର ଫିଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେବ। ଆମର 14 ମାଣ ବିଲ, ଏ ବିଲ ତ ପୁରା ଜଳି ଯାଇଥିଲା, ମାନେ ଭାଗି ଯାଇଥିଲା ବିଲ। ଆକୁ ପିଲ ସାର ଆଉ ଗୋଟେ ବସ୍ତା ପୁରା ଡିଏପି ଦିଆ ହେଇଗଲା ପରେ ଏମିତି ଧାନ ହେଇଛି। ଆଉ କମେଣ୍ଟରେ ଆପଣମାନେ ଲେଖିବେ କି କେମିତି ଧାନ ଏ ବର୍ଷ ହେଇଛି। ତ ଏଇଟା ଆମର 14 ମାଣ ଉପର ବିଲ, ଆଉ ୟା ତଳେ ଆଉ ଗୋଟେ ବିଲ ଅଛି। ଆଉ ତଳ ବିଲ ଆଡ଼ିଆଟା ଟିକେ ଦେଖିବା ପାଇଁ ପଡ଼ିବ, ଗଳିଆ ଫଳିଆ ପଡ଼ିଥିବ। ଆଉ ଗଳିଆ ଚେକ୍ କରିସାରିଲା ପରେ ପାଣି ହାଣିକି ଯିବି ଖୋଲକୁ। ଆଜି ପାଗ ଟିକେ ବର୍ଷା ବର୍ଷା ଉଠେଇଲା ଭଳିଆ ଟିକେ ହେଇଛି, ଖରା ଟିକେ ଟିକେ ହେଉଛି। ଲୋକ ବିଶେଷ କେହି କାମ କରୁନାହାନ୍ତି, ସେଠି ଯୋଗିଆ ଆଜା କାମ କରୁଛନ୍ତି। ଆଉ ଏପଟେ ବାରମାଣ ପଟେ ତ କେହି ନାହାନ୍ତି। ଏଇଟା ହେଉଛି ଆମର ତଳ ବିଲ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗଳିଆ ପଡ଼ିକି କେମିତି ପାଣି ଯାଉଛି ବିଲରୁ। ସବୁଦିନ ଯଦି ଆପଣମାନେ ବିଲକୁ ନ ଆସିବେ, ତାହେଲେ ଏମିତି ଗଳିଆ ପଡ଼ିକି ପାଣି ବିଲରୁ ଶୁଖିଯିବ। ତ ଗଳିଆଟା ପଡ଼ିଛି ଏଠୁ, ଦେଖିପାରୁଥିବେ ଏଠୁ। ଏଠି ମୁଁ ଗୋଳି କଲି, ତ ଏପଟେ ଏବେ ଗୋଳି ପାଣି ବାହାରିବ। ଦେଖୁଛନ୍ତି, ଗୋଳି ପାଣି ଏବେ ବାହାରିଲା। ଦେଖିପାରୁଥିବେ ସାଙ୍ଗମାନେ, ଗୋଳି ପାଣି ଏବେ ବାହାରିଲା। ତ ଗଳିଆଟା ଆମର ଏଠି ପଡ଼ିଛି। ତ ଗଳିଆକୁ ବନ୍ଦ କରିବା ପାଇଁ ଶୁଖିଲା ମାଟି ଦରକାର।
ମାନେ ଗଳିଆ ତ ବନ୍ଦ କରିକି ପାଣି ହାଣି ଦେଇଛି ବିଲକୁ। ଏବେ ଯାଉଛି ଖୋଲ ପଟକୁ, ଖୋଲ ଟିକେ ସେପଟ ଘାସ କଟାକଟି ହବ। ଆଉ ଅଧଘଣ୍ଟା ଘଣ୍ଟେ ଘାସ କାଟି ଦେଇକି ଯିବି ଗାଁକୁ। ଆଉ ଖରା ବି ଧୀରେ ଧୀରେ ହେଉଛି, କିନ୍ତୁ ବହୁତ ଜୋରରେ ଖରା କାଟୁଛି। ଗରମ ତ ଏବେ ପ୍ରବଳ ଗାଁ ପଟେ ଅନୁଭୂତ ହେଲାଣି। ଏପଟେ ଜେଜେ ଘାସ କାଟୁଛନ୍ତି। ସେ ଯିବନି ଗାଁକୁ? ଗାଁକୁ ଯିବନି? କାଇଁ, ଘାସ ତ ବେଶୀ ନାହିଁ। ଆଉ କେତେ ଦିନ ଲାଗିବ ଏଠା?
ଘାସ କମ।
ହୁଁ।
ଜଙ୍ଗଲ। ଶୁକ୍ରବାର ତ 12ଟା ପରେ ବାଜିବ ଆସିବ।
12ଟା ପରେ।
12ଟା ପରେ ଆଇଲେ ମୁଁ ଗାଡ଼ି ଧରିକି ଆସିବ।
ଆଉ କେତେଟା ପତ୍ର ବାହାରିବ ଧାନର? ଆଉ କେତେଟା ପତ୍ର ବାହାରିବ?
ଇଏ ପା ବଡ଼ ଧାନ।
ଆଉ ପତ୍ର ବାହାରିବ ୟାର?
ଇଏ ପା ବାହାରିବ ୟାର ଆହୁରି 4-5 ପତ୍ର।
ତାହେଲେ ଇଏ ଆଉ ଥୋଡୁ ହେଲା ସବୁ ଆଉ ମାସେ।
ଇଏ ମାସେ, ଇଏ ଥୋଡ଼ ଆଉ ମାସେ। ବିଣା ୟାର।
ବିଣାଗର ପା ଆମର ବି କରିଛୁ।
କୋଉଠି?
ଏପଟ 10 ମାଣ।
10, ହଁ, ପିଲା ଯାଉ ପାଖକୁ ପଛୁଆ ବାହାରିବ। ଘାସ ଗୁଡ଼ା ଆଉ ଏଗୁଡ଼ାକ ନ କାଟିଲେ। ଆଉ ଏଗୁଡ଼ାକ ସବୁ ମାଡ଼ିଗଲା ବିଲ, ଏଗୁଡ଼ା ବାଳୁଙ୍ଗା ଗୁଡ଼ାକ, ଏ ସବୁ ଧାନ ଫାନ ସବୁ ବାହାରି ପଡ଼ିବ।
ବାଳୁଙ୍ଗା ପାଇଁ କିଛି ମେଡିସିନ ନାହିଁ?
ହଁ।
ବାଳୁଙ୍ଗା ପାଇଁ କିଛି ମେଡିସିନ ନାହିଁ?
ଏ ବାଳୁଙ୍ଗା, ଗଙ୍ଗା ବାଳୁଙ୍ଗା, ଲାଲି ବାଳୁଙ୍ଗା।
ହଁ, ୟା ପାଇଁ କିଛି ମେଡିସିନ ନାହିଁ?
ଏ ଶଳା ମେଡିସିନ ଖାଇବ, ମେଡିସିନ ଦେଇକି ଯୁବ ଛେଡ଼ା ଖାଇବ।
ଆମର ନମାଣ।
କୋଉ ଔଷଧରେ।
ହୁଁ ହୁଁ।
କିଲୋକୁ 1700 ପଡ଼ୁଛି। ଭାସିଆ କହୁଥିଲା ଏ ପଉସା କହୁଥିଲା ତାଙ୍କର, ପଉସା କହୁଥିଲା, ଭାସିଆ କହୁଥିଲା, ତାକୁ ମାରିଲେ ଲୁବ ଫୁବ ସବୁ ଖାଇଯିବ।
1700 ଟଙ୍କା।
ଆଉ କିଲୋକୁ 1700।
କିଲେଟା ମେଡିସିନ କେତେ ବିଲରେ ପଡ଼ିବ?
ଏକରେ।
ଏକରେ ବିଲରେ। ଓ ହଉ, ମୁଁ ଯାଉଛି, ସିପୁନାକୁ କହିଦେବି 12ଟାକୁ ଆସିବ। ମାନେ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିପଦର ଡିହରେ। ଆଉ ଦେଖିପାରୁଥିବେ, ଏଠି ତ ଆମର ଆଉ ଥରେ ଫିଷ୍ଟ ହେଇଥିଲା, ଯୋଉଟା ଆମର ଥିଲା କି ବଣଭୋଜି ହେଇଥିଲା ଏଇଠି। ଆଉ ଆଜି ଯେମିତିକି ଆପଣମାନେ ଜାଣିଥିବେ କି ମଣ୍ଟୁ ଭାଇଙ୍କ ଜନ୍ମଦିନ। ଆମେ ତ ଭାବିଥିଲୁ ମଣ୍ଟୁ ଭାଇଙ୍କ ପାଇଁ ଗୋଟେ କେକ୍ ନେଇକି ଆସିବୁ, କିନ୍ତୁ ମଣ୍ଟୁ ଭାଇ ମନା କଲେ। ଆଉ ମଣ୍ଟୁ ଭାଇ ଏଠି ବସିକି ରସୁଣ ଛଡ଼ଉଛନ୍ତି। ଆପଣମାନେ ତାଙ୍କୁ କମେଣ୍ଟରେ ହାପି ବାର୍ଥଡେ ୱିଶ୍ କରନ୍ତୁ। ଆଉ ଧୁସା ଏପଟେ ଚୁଲି ଲଗାଉଛି, ଆମର ଏବେ ଭାତ ବସିବ। ଆଉ ରକିର ସିପୁନାର ଯାଇଛନ୍ତି ମାଛ କିଣିବା ପାଇଁ ହରିହରପାଟଣା। ମାଛ ନଦୀ ରୋହି ଗୋଟେ ଅଛି, 5 କିଲୋର ଗୋଟେ ନଦୀ ରୋହି ଅଛି, ତ ସେମାନେ ଯାଇଛନ୍ତି ଆଣିକି ଆସିବେ। ବାବୁନା ଯାଇଛି ଭାତ ବସିବା ପାଇଁ, ପାଣି ନେଇକି ଆସିବ। ଆଉ ଆମର ଯୋଉ ଷ୍ଟାଫ୍ ସବୁ ଅଛନ୍ତି ଆସିବାକୁ ନାହାନ୍ତି। ଆମର ଏଇଟା ହେଉଛି କୋଭିଡ଼-19 ବ୍ୟାଚ୍ ଫିଷ୍ଟ, ମାନେ କୋଭିଡ଼-19 ଟାଇମ୍ରେ ଯେଉଁ ପିଲାମାନେ ସବୁ ଆମେ ସାଙ୍ଗମାନେ ଥିଲୁ ଗାଁରେ, ସେଇମାନେ ଆମେ ଫିଷ୍ଟ କରୁଛୁ ଆଜି ଏଠି। ତ ଫାଇନାଲି ଆମର ଚୁଲିଟା ଏବେ ଲାଗିଗଲା। ବାବୁନା ଗୋଟେ ହଣ୍ଡା ପାଣି ଆଣିକି ପୁରା ହତାଶ ହେଇକି ବସିଛି।
ପାଣି କାଢେ ଏଥରକୁ, ଏଇଟା ଇଏ କରେ, ପାଣି କାଢେ ଏଥରକୁ। ପାଣି କରିକି ଏଇଟା କମେଇ କାଢୁନୁ ଅଧା, ସେଇଠି ଥୋ କରିଦେ ଗୋଟେ, ଏଇଠି ଥୋଇ କାଢ, ଏଠି ଥୋଇ।
ଏଇଟା ବସଉନା, ଜଳିଲା ତ ବସଉନା ଏଥରକ।
କାଠ ଟିକେ ଲାଗୁ।
ନାଇଁ, ସେ ଜଳିବ ଏଥରକ। ସେଥିରୁ କାଇଁ ପାଣି କାଢିଲ ଯାଉ?
ଏତେ ପାଣି କଣ କରିବ?
ହାଁ।
ଭାତ ବସେଇବା ଏତେ ପାଣି କଣ ଦେଖି ଉଠିଲେ କାଢୁନୁ।
ତାହେଲେ ହେଇଯିବ, ସିଏ ବି ହେଇଯିବ, ପାଣି ସେତିକିରେ ହେଇଯିବ, ହେଇଯିବ, ହେଇଯିବ।
ପାଣି।
ତରକାରୀ ପାଇଁ ହେଇଯିବ ପାଣି।
ଠିକ ଅଛି, ବସା। ତେଢା ବସଉଛି, ତେଢା।
ଗାଧେଇଛୁ କି?
ଆମେ ଗାଧେଇନୁ।
ଏଇ ଗାଧେଇ।
କୋଉଠି?
ସେ ପୋଖରୀ।
ହେଇଯିବ କେତେ?
କେହି ଗାଧେଇନି।
ହଁ, ଗାଧେଇ ଖାଇବା ଆଉ। ରଖିକି ଦେଖିଲନି? ବେଶୀ ପକାନି।
ଭଲ ଗୋଟା।
ଜାଳ ଦିଏ, ଜାଳ ଦିଏ।
ଜାଳ ଜଳୁଛି, ପ୍ରବଳ ଜଳ।
ନାଇଁ, ଜାଳ ଜଳୁଛି ବା।
ଚୁଲି ବସା ପରେ ବସୁନୁ।
ଟିକେ ଜଳୁ ଟିକେ।
ଆଉ ଟିକେ ଜଳୁ।
ତତେ ଜାଳ ଦାୟିତ୍ୱ ଦିଆହେଲା, ତୁ ଗୋଟେ ଗାଡ଼ି ଜାଳ ଆଣିବୁ।
କାହାକୁ?
ତତେ। ଅଦା ରସୁଣ ଚଞ୍ଚା ହବରେ। ରସୁଣ ଛଡିଆ ହେଇଯିବ।
ରସୁଣ ଛେଚି ଦିଅ।
ଜୀବନ ନଥିଲା ବାଗିଆ ଛେଚୁଛି। ହଁ।
ମାଧ୍ୟମରେ ଜଣେଇବେ।
କଣଟେ ଚାଲୁନୁ।
କୋଉଠି ଧୋଇବା?
ସେଇଠି ଚାଲୁନୁ।
ତା ପୋଖରୀ ମାଛ ଥିବେ।
କଣ ମାଛ ଚିଙ୍ଗୁଡ଼ି ଚାଉଳ ଧୁଆ ହବନି? ଭଲସେ ଦୋ।
ହବ ଟିକେ।
ଚକୁ ମକଚୁନୁ ଟିକେ, ଆଉ ତ ଟିକେ ଆଣି ମକଚି ଦେ। ଖାଉତି ପାଣି।
ଆଉ ସାଙ୍ଗମାନେ, ଏଠି ଚିକୁ ଆମର ରସୁଣ ଛେଚୁଛନ୍ତି। ଗୋଟେ ବର୍ଥଡେ ବୟ ମଣ୍ଟୁ ଭାଇ ବସିଛନ୍ତି। ଆଜି ଜନ୍ମଦିନରେ ମନ ତାଙ୍କର ବହୁତ ଦୁଃଖ। ଆମେ ତ ଭାବିଥିଲୁ ତାଙ୍କ ପାଇଁ ନେଇକି ଆସିବୁ, କେକ୍ ନେଇକି ଆସିବୁ। ସେ କିନ୍ତୁ ମନା କଲେ। କଣ ପାଇଁ ଆମେ ଜାଣିପାରୁନୁ, କଣ ପାଇଁ ଆଜି ତାଙ୍କର ଏତେ ମନ ଦୁଃଖ।
ଭିଡ଼ିଓ ମାଧ୍ୟମରେ ଆମେ ଜଣେଇ ଦେଉଛୁ କି ଆମେ ଆମର ଜଣକୁ ମିସ୍ କରୁଛୁ। ସେ ହେଉଛନ୍ତି ପୁରୀରେ ଅଛନ୍ତି
ଆଉ ରାଜା।
ଆଉ ରାଜା।
ଟମାଟା ସେପଟୁ ଆଣିବୁ ଇଏ ବାବୁନା। ପକେଇ ନଥା।
ଟମାଟୋ ପାଣି ପକେଇବୁ କି?
ହଉ, ପକା ପକା, ପାଣି ପକା।
ପକେଇ ଟମାଟୋ।
ହଁ, ପକା ପକା। କରେଇ ହେଭି ଲାଗୁଛି।
ଫୋନ କରୁନୁ, ଡାକିଦିଏ ସମସ୍ତେ। ଆଉ ସିଏ ପୁଣି ତାକୁ ଅନେଇକି ବସିବ ଘଣ୍ଟା ଲେଖା। ଗାଧେଇକି ପୁଣି
ମୁଁ ତରକାରୀ ଲଗେଇ।
ସମସ୍ତଙ୍କୁ କଲ୍ କରିଦିଅ।
ଆଉ ସିଏ
କଥା।
ଏଇ
ରକି କହ ଆକୁ ନେଇକି ଆସିବ।
ରାମକୁ।
ସିପୁନାକୁ ନେଇକି ଆସିବ।
କାହା ଗାଡ଼ି ନେଇକି?
ଦି ତିନିଟା ବାମ୍ଫ ଦେଇଦେଲା ସବୁ ଆଳୁ ପୁରା ସିଝିଯିବ।
ମାମା।
ଗୋଟା ମସଲା ପକେଇବ।
ଗୋଟା ମସଲା ଲାଷ୍ଟକୁ ପଡ଼ିବ।
କଞ୍ଚା ହେଇଛି।
ନାଇଁ, ଚିକେନ 2 କିଲୋ କଣ ଲାଗିବ ତ?
1.5 କିଲୋ ଚାଉଳ 1.5 କିଲୋ ଚାଉଳ ନଉଛ।
ହଁ, 2 କିଲୋ ଚିକେନ ହେଲେ ହେଇଯିବ।
କୋଉଦିନ ରଖିବା କହିଲ ପ୍ଲାନିଂଟା?
ବୁଧବାର, ରବିବାରେ।
ମାଗଣା ସବୁ।
ମେଳନ ସରିଲେ।
ରବିବାରକୁ।
ମେଳ ସରିବ ସୋମବାର କରିହବନି।
ଆଉ ମୁଁ ତ ଶନିବାର ପଳେଇବି।
ହଁ,
ମୁଁ ଶନିବାର ପଳେଇବି ବା।
ଏ ଶନିବାରେ।
ହୁଁ।
କୁଆଡେ?
ହଁ,
ବାଙ୍ଗାଲୋର।
ତାହେଲେ ଶୁକ୍ରବାର କହୁଛୁ, ଫିଷ୍ଟି କଥା କହୁଛୁ।
ମୁଁ କହୁଥିଲି ଶୁକ୍ରବାର ଦିନ ମାଗଣା ହେଇଛି।
ଆଜି ବୁଧବାର, ଗୁରୁ, ଶୁକ୍ର।
ସକାଳୁ ଆରମ୍ଭ କରିଦେବା, ବିରିୟାନୀ ଖାଇକି ଯିବା ବୁଲିବାକୁ।
ଏଇ ଶନିବାର ଯିବୁ?
ଶୁକ୍ରବାର ମୁଁ ମାଗଣା ରହିଯିବି ପୁରା ଦୋକାନରେ। ଆଉ କଣ ରହିବିନି? ଗୁରୁ ଶୁକ୍ର ରହିଯିବି ଦୋକାନରେ। ହଁ, ରହିଯିବି।
ତ ସାଙ୍ଗମାନେ, ଫାଇନାଲି ସମୟ ଆମର ହେଇଗଲାଣି 3:30, ଆଉ ଆମର ତ ରୋଷେଇ ସରିଗଲା। ଏବେ ଏଠି ଗୋଟେ ପୋଖରୀ ଅଛି, ଧୂସାର ମୋର ଆସିଛୁ ଧୁଆଧୁଇ ହେବା ପାଇଁ। ଆଉ ସମସ୍ତ ଧୁଆଧୁଇ ହେଇକି ଗଲେଣି ହେରି। ଆଜି ତ ଆଉ ଗାଧିଆ ଗାଧି ହେଇପାରିବନି, ଖାଇ ଦେଇକି ଯିବୁ। ଆଜି ବର୍ଷିୟଦା ହାଟ ବି ଅଛି। ଆଉ ଏଇ ଆଜି ମଣ୍ଟୁ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଥଣ୍ଡା ଗୋଟେ ଆସିଛି, ଆଉ ପିଲାମାନେ ତ ବସିଲେଣି। ମଣ୍ଟୁ ଭାଇ ଆମର ବର୍ଥଡେ ବୟ ଏଠି ଅଛନ୍ତି। କେକ୍ ତ ଆସିପାରିଲାନି, ସେଥିପାଇଁ ଆମ ମନ ବହୁତ ଦୁଃଖ। ଆଉ କିଛି ନାହିଁ, ଏଇଥିରେ କାମ ଚଳେଇଦେବା।
ପିଲାମାନେ ସନ୍ତୁଷ୍ଟ।
ଓ ହଉ।
ଖାଲି ଆଳୁ ଖାଲି।
ଆଉ ସାଙ୍ଗମାନେ, ରୋଷେଇ ତ ଆମର ପୁରାପୁରି ବହୁତ ବଢିଆ ହେଇଥିଲା, ଖିଆପିଆ ତ ସରିଗଲା। ଆଉ ସାଙ୍ଗମାନେ, କେମିତି ହେଇଥିଲା ଆଜିର ରୋଷେଇ?
ବଢିଆ ହେଇଥିଲା।
ବହୁତ ଟେଷ୍ଟି। ତରକାରୀ ପୁରା ଏକ ନମ୍ବର।
ମଣ୍ଟେଇକି ଦରକାର।
ଆଉ ବର୍ଥଡେ ବୟ ଆମର ସେଠି ଠିଆ ହେଇଛନ୍ତି ଖାଇକି। ଆଉ ସନ୍ଧ୍ୟା ତ ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।